ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣଙ୍କୁ ସ୍ୱାଗତ। ଆଉ ମୁଇଁ ହେଲି ଚନ୍ଦ୍ରକାନ୍ତି। ଆଜି ଆମେ ବନାମା ପାତଲଘଣ୍ଟାର ଗୋଟେ ଚଟପଟା ଆଉ ବହୁତ ଟେଷ୍ଟି ଟିଫିନ୍ ଆଇଟମ୍, ପାତଲଘଣ୍ଟା ଚପ୍ ବା ଟମାଟୋ ଚପ୍। ତ ଚାଲୁନ୍, ଆଉ ଡେରି ନାଇଁ କରୁନ୍, ଦେଖିଦେମା ଏଇଟା କେନ୍ତା ବନା ହେସି। ଆଉ ଏଇ ଟମାଟୋ ଚପ୍ ବନାବାର୍ ଲାଗି ମୁଇଁ ନେଇଛେଁ ପାତଲଘଣ୍ଟା ବଡ଼ ସାଇଜ୍ର 3ଟା, ଆଲୁ ନେଇଛେଁ ମିଡ଼ିୟମ୍ରୁ ଟିକେ ଛୋଟ ସାଇଜ୍ର 6ଟା। ଆପଣଙ୍କର ଆଲୁ ଯଦି ଟିକେ ବଡ଼ ଥିବା ବେଲେ 2ରୁ 3ଟାରେ ବି ଆରାମରେ ହେଇଯିବା। ତାର୍ ସାଙ୍ଗେ ହଳଦୀ ନେଇଛେଁ ମୁଇଁ 1 ଚାମଚ, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ନେଇଛେଁ 1 ଚାମଚ, ଅଦା ଆଉ କଞ୍ଚା ମିର୍ଚାକେ କୁଟିକି ନେଇଛେଁ 1 ଚାମଚ, ଧନିଆ ପତ୍ର ନେଇଛେଁ କାଟିକରି 2ରୁ 3 ଚାମଚ, ନୁନ୍ ନେଇଛେଁ ସ୍ୱାଦ ଅନୁସାରେ, ଆଉ ବେସନ ନେଇଛେଁ 5ରୁ 6 ଚାମଚ। ଶୁଖା ମସଲାରେ ନେଇଛେଁ ଧନିଆ ଗୁଣ୍ଡ 1 ଚାମଚ, ଆମଚୁର ପାଉଡ଼ର 1 ଚାମଚ, ଜୁଆନି ଅଧା ଚାମଚ, ଚାଟ୍ ମସଲା ଅଧା ଚାମଚ, ଗରମ ମସଲା ଅଧା ଚାମଚ ଆଉ ଖାଇବାର ସୋଢ଼ା ଅଧା ଚାମଚରୁ ଟିକେ କମ୍। ପହିଲା ଆମେ ବରା ବନାବାର୍ ଲାଗି ବେସନକେ ଗୁଲମା। ହେଥିର୍ଲାଗି ଗୋଟେ ଜାଗାରେ ମୁଇଁ ବେସନ ନେମି 5-6 ଚାମଚ। ଟିକେ ଟିକେ କରି ପାଏନ୍ ଦେଇକରି ପହିଲା ଆମେ ତାକେ ଗୁଲିଦେମା। ପକୁଡ଼ି ବନାଲା ବେଲେ ଆମେ ଯେତ୍କିରେ ବହଲିଆ କରିଥିସୁଁ ହେତ୍କି ବହଲିଆ କର୍ମା, ତାନୁ ବେଶୀ ପତଲା ନାଇଁ କି ତାନୁ ବେଶୀ ବହଲିଆ ନାଇଁ କରୁ। ଏଥିରେ ଆଉ ଟିକେ ପାଏନ୍ ଦେମା। ଏତ୍କି ବହଲିଆ କର୍ମା ଆମେ। ଏଛେନ୍କା ସବୁ ମସଲା ମାନେ ଏଥିରେ ଆଡ଼୍ କର୍ମା। ପହିଲା ଦେମା ସ୍ୱାଦ ଅନୁସାରେ ନୁନ୍, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେମା ଅଧା ଚାମଚ, ହଳଦୀ ଅଧା ଚାମଚ, ତାର୍ ସାଙ୍ଗେ ବେକିଂ ପାଉଡ଼ର ଦେମା 2ରୁ 3 ପିଞ୍ଚ, ଆଉ ଜୁଆନି ଦେମା ଅଧା ଚାମଚ। ସବୁକେ ଘାଣ୍ଟି କରି ଭଲକି ମିଶେଇ ଦେମା। ଆମ ବେସନର ବେଟରଟା ରେଡ଼ି ହେଇସାରିଛି। ଇଟାକେ ଗୋଟେ ସାଇଡ଼୍ରେ ରଖିଦେଇକରି ଆମେ ଆଲୁର ମସଲା ଏଛେନ୍କା ରେଡ଼ି କର୍ମା। ପହେଲା ଆଲୁକେ ଆମେ ଚାମଚରେ ଏନ୍ତା ଟିକେ ଜାକି ଦେଇକରି ଟିକେ ଟିକେ ବିଲେଇ ଦେମା। ଆମର ଆଲୁ ସବୁ ମେସ୍ ହେଇସାରିଛେ। ଏଛେନ୍କା ଆମେ ଏଥିରେ ବାକି ମସଲା ମାନେ ସବୁ ଆଡ଼୍ କର୍ମା। ସ୍ୱାଦ ଅନୁସାରେ ନୁନ୍ ଦେମା, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେମା ଅଧା ଚାମଚ, ତାର୍ ସାଙ୍ଗେ ଧନିଆ ଗୁଣ୍ଡ ଦେମା 1 ଚାମଚ, ଆମଚୁର ପାଉଡ଼ର 1 ଚାମଚ, ଗରମ ମସଲା ଅଧା ଚାମଚ, ଚାଟ୍ ମସଲା ଦେମା ଅଧା ଚାମଚରୁ ଟିକେ କମ୍, ଅଦା ଆଉ କଞ୍ଚା ମିର୍ଚା ଯେନ୍ କୁଟିକିନି ରଖିଥିଲା ସେଟା ଦେମା ଏଛେନ୍କା। ଆଉ ଆମେ ଚାହିଁବେ ବେଲେ ବାଟିକିରି ବି ଦେଇପାରବେ। ତାର୍ ସାଙ୍ଗେ ଧନିଆ ପତ୍ର ଯେନ୍ କାଟିକି ରଖିଥିଲା 2ରୁ 3 ଚାମଚ ସେଟା ଦେମା। ସବୁକେ ଭଲ୍ କରି ମିଶେଇ ଦେଇକରି ଆଲୁର ଗୋଟେ ଚଟପଟା ମିକ୍ସଚର୍ଟେ ରେଡ଼ି କରିଦେମା। ଆମର ଆଲୁ ମିକ୍ସଚର୍ଟା ରେଡ଼ି ହେଇଯାଇଛେ।
ଏଟାକେ ଗୋଟେ ସାଇଡ଼୍ରେ ରଖିଦେଇକିରି ଆମେ ନେକ୍ସଟ ପ୍ରୋସେସ୍କେ ଯିମା। ପହିଲା ଆମେ ପାତଲଘଣ୍ଟାକେ କାଟିକରି ରେଡ଼ି କର୍ମା। ହେଥିର୍ଲାଗି ପହିଲା ମୁଇଁ ତାର ରୁଟ୍ ପାର୍ଟଟା କାଟି ଦଉଛେଁ। ପାତଲଘଣ୍ଟାକେ ଆମେ ଏନ୍ତା ଗୋଲ ଗୋଲ ସେପ୍ରେ କାଟିଦେମା। ସବୁ ପାତଲଘଣ୍ଟାକେ ଆମେ ଏତ୍କି ମୋଟା ହିସାବରେ ଏନ୍ତା ଗୋଲ ଗୋଲ କରି କାଟିଦେମା। ସବୁ ପାତଲଘଣ୍ଟାର ରୁଟ୍ ପାର୍ଟକେ ଆଉ ଏଣ୍ଡ ପାର୍ଟକେ ଅଲଗେଇ ଦେଇକରି ଆମେ ମଝିର ପାର୍ଟକେ ନେମା ବରା କରବାର୍ ଲାଗି। ଏନ୍ତା କରି ସବୁ ପାତଲଘଣ୍ଟାକେ ଆମେ କାଟିକରି ରେଡ଼ି କରିଦେମା। ସବୁ ପାତଲଘଣ୍ଟା ଆମର୍ କଟା ସରିଛେ। ଏଛେନ୍କା ଇ ପାର୍ଟ ରହିଗଲା, ଇଟାକେ ଆମେ କିଛି ତରକାରୀରେ ଆମେ ୟୁଜ୍ କରିପାର୍ମା କି ନହେଲେ ଚଟନି ବି ବନେଇ ପାର୍ମା। ଏଛେନ୍କା ପାତଲଘଣ୍ଟାର ଗୋଟେ ସ୍ଲାଇସ୍କେ ନେଇକରି ଆଲୁର ମିକ୍ସଚର୍ ଯେନ୍ ରେଡ଼ି କରାହେଇଥିଲା ହେଟାକେ ଗୋଟେ ସାଇଡ଼୍ରେ କଭର୍ କରିଦେମା। ଆର ସାଇଡ଼୍କେ ଉଲ୍ଟେଇ କରି ସେ ସାଇଡ଼୍କେ ବି ଏନ୍ତା କଭର୍ କରିଦେମା। ସେମ୍ ପ୍ରୋସେସ୍ରେ ସବୁ ପାତଲଘଣ୍ଟା ସ୍ଲାଇସ୍ ମାନଙ୍କୁ ଆମେ ଆଲୁର ମିକ୍ସଚର୍ରେ ଏନ୍ତା କଭର୍ କରିଦେମା। ଏଛେନ୍କା ପାତଲଘଣ୍ଟା ଆଉ ଆଲୁର ଯେନ୍ ବନା ହେଇଛେ ବଲ୍ଟା ନେଇକରି ଆମେ ବେସନର ବେଟର୍ରେ ଏନ୍ତାକି ଡିପ୍ କରିଦେମା। ସବୁଆଡ଼ୁ ବେସନରେ ପୁରା କଭର୍ କରିଦେମା। ଆଉ ଏନ୍ତା ଧୀରେ ଧୀରେ ଉଠେଇ କରି ଏଟାକେ ଆମେ ଛାନ୍ମା। ଛାନବାର୍ ଲାଗି ମୁଇଁ ରିଫାଇନ୍ ଅଏଲ୍ 5 ମିନିଟ୍ ଆଗରୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଦେଇଛେଁ। ତେଲଟା ଆମର୍ ଗରମ ହେଇଗଲାନ। ଏଛେନ୍କା ଆମେ ଗୋଟେ ଗୋଟେ ବରାକେ ତେଲରେ ଧୀରେ ଧୀରେ କରି ପକା ଚାଲିଯିମା। କଢ଼େଇର କେପାସିଟିକେ ଦେଖିକିରି ଏଛେନ୍କା ମୁଇଁ ଏଥିରେ 3ଟା ବରା ଦେଇଛେଁ। ବେଶୀ ଲଦା ଲଦି ଦେଇଦେଲେ ସବୁ ବରା ଲଟକି ଯିବା। ଗୋଟେ ସାଇଡ଼୍ ହେଇସାରିଛେ। ଏଛେନ୍କା ଆମେ ଧୀରେ ଧୀରେ କରି କେୟାରଫୁଲି ଏଟାକେ ଆର ସାଇଡ଼୍କେ ଉଲ୍ଟେଇ ଦେମା। ବରା ସିଝିବାର୍ ତକ୍ ଆଉ ଟିକେ ଟିକେ ବ୍ରାଉନ୍ କଲର୍ ହେବାର୍ ତକ୍ ଆମେ ଉଲ୍ଟେଇ ପୁଲ୍ଟେଇ କରି ସବୁଆଡ଼ୁ ଛାନିଦେମା। ଆମର ଗୋଟେ ବେଞ୍ଚ ବରା ଏଛେନ୍କା ଛାନି ହେଇସାରିଛେ। ଇଟାକେ ଆମେ ତେଲରୁ ବାହାର କରିଦେମା। ଏନ୍ତା କରି ସବୁ ବରାକେ ଗୋଟେ ଗୋଟେ କରି ଆମେ ଛାନିଦେମା। ଆମ ଟମାଟୋ ଚପ୍ ଏଛେନ୍କା ସବୁ ରେଡ଼ି ହେଇସାରିଛେ। ଘରକେ ଯଦି କେହି କୁନୁଆ ଆସିଲେ କିଛି ଗୋଟେ ନୂଆ କରି ଖାଇବାକେ ଦେବାକେ ଚାହିଁଲେ ଇଟା ଗୋଟେ ବଢ଼ିଆ ଅପସନ୍ଟିଏ। ଗରମ ଗରମ ବନେଇକରି ମିଠା ଚଟନି ଆଉ ଗ୍ରୀନ୍ ଚଟନି ସାଙ୍ଗେ ସର୍ଭ କରୁନ୍, ସମସ୍ତଙ୍କୁ ବହୁତ ଭଲ ଲାଗ୍ବା। ଆଉ ଛୁଆମାନଙ୍କୁ ବି ଆମେ ଆରାମରେ ଟିଫିନରେ ଦେଇପାର୍ମା। ମିଠା ଚଟନି ଆଉ ଗ୍ରୀନ୍ ଚଟନିର ରେସିପି ଭିଡ଼ିଓ ମୋର୍ ଚ୍ୟାନେଲ୍ରେ ଆଗରୁ ଅଛି, ତାର୍ ଲିଙ୍କଟା ମୁଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛେଁ, ଚାହିଁବେ ବେଲେ ଚେକ୍ କରିପାରବେ। ଆଜିର ରେସିପିଟା ଆପଣମାନେ ଦେଖିଲେ, ଯଦି ଆପଣଙ୍କୁ ଭଲ ଲାଗଲା ତ ଲାଇକ୍ ଟିକେ କରିବେ ଆଉ ଇ ପ୍ରକାର ଭିଡ଼ିଓ ଦେଖିବାର ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକରି ମୁଇଁ ଫେର୍ ଆସ୍ମି, ଫେର୍ ଭେଟ ପଡ଼୍ମା। ରହୁଛେଁ, ଜୁହାର।